କାହିଁକି ପଛଘୁଞ୍ଚା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ମୁଖପାତ୍ର କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଜେଡି ନେତାଙ୍କ ବିରୋଧରେ ତଦନ୍ତ ପାଇଁ କାହିଁକି ପୋଲିସର ପଛଘୁଞ୍ଚା, ଏହାକୁ ନେଇକରି ଆଜି ଆମେ ବିତର୍କ କରିବୁ। ଆମେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଆପଣଙ୍କୁ ଯେ ବିଜେଡି ନେତାଙ୍କ ବିରୋଧରେ ତଦନ୍ତ ପାଇଁ କାହିଁକି ପୋଲିସ ପଛଘୁଞ୍ଚା ଦେଉଛି ବା ପୋଲିସର ପଛଘୁଞ୍ଚା ଦେଉଛି। ପ୍ରଶ୍ନ ଏ ଥିଲା ବା ରାଜନୈତିକ ଚାପ ଯୋଗୁଁ ପୋଲିସ ପଛଘୁଞ୍ଚା ଦେଉଛି କି, ଏ ବାବଦରେ ଆମେ ପ୍ରଶ୍ନ ଆପଣଙ୍କୁ ପଚାରିଥିଲୁ ଏବଂ ମାତ୍ରାଧିକ ପୋଲିସର ଆନୁଗତ୍ୟ ଏ ବାବଦରେ ମଧ୍ୟ ଆଜି ଆମେ ପ୍ରଶ୍ନ ପଚାରିଥିଲୁ ଯେ ପ୍ରକୃତରେ ୟାର ମୂଳ କାରଣ କ'ଣ ରହୁଛି। ଏ ବି ଏବଂ ଅନ୍ୟ ମତ ମଧ୍ୟ ଲୋକ ଦେଇଛନ୍ତି, ଅର୍ଥାତ୍ କିଛି ଲୋକ ମଧ୍ୟ ମତ ଦେବାକୁ ଯେଉଁମାନେ ଚାହିଁବେନି ସେମାନେ ସି ଅପସନ୍ ବା 3 ଅପସନ୍ରେ ଯାଇ ସେମାନଙ୍କର ମତ ଦେଇପାରିବେ। ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଶେଷ ପର୍ଯ୍ୟନ୍ତ ବିତର୍କ ଦେଖନ୍ତୁ ଏବଂ ବିଜେଡି ନେତାଙ୍କ ବିରୋଧରେ ତଦନ୍ତ ପାଇଁ କାହିଁକି ପୋଲିସର ପଛଘୁଞ୍ଚା, ଯେଉଁ ଅପସନ୍ ଆମେ ଦେଇଛୁ ବା ଯେଉଁ ବିକଳ୍ପ ଆପଣଙ୍କୁ ଦେଇଛୁ ସେ ବାବଦରେ ଆପଣ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ, ଯାହାକୁ ଆମେ ବୁଲେଟିନ୍ରେ ମଧ୍ୟ ପ୍ରସାରଣ କରିବୁ। ତ ବିତର୍କ ଆରମ୍ଭ କରିବା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଏ ବାବଦରେ ବା ଆପଣଙ୍କ ଆନ୍ଦୋଳନର ତିଲେ ମାତ୍ର ପ୍ରଭାବ ନା ପୋଲିସ ଏବଂ ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ପଡ଼ିବାର ଆମେ ଦେଖିନାହୁଁ ଏବଂ ଆସନ୍ତା ସମୟରେ ଯେଉଁ ପ୍ରକାଶ ମାଝୀଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ପୋଲିସ ଏତଲା ଗ୍ରହଣ କରୁନାହିଁ, କାହିଁକି ଆକ୍ସନ୍ ମୋଡ୍କୁ ପୋଲିସ ଆସୁନାହିଁ, ସେ ବାବଦରେ ଆପଣ ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ ନ ନେଉଛି, ରାଜ୍ୟ ସରକାର ନ ନେଉଛନ୍ତି, ତାହେଲେ ଆପଣ ଆଗକୁ ଆନ୍ଦୋଳନ ତୀବ୍ର କରିବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଏହାର ତ ପ୍ରଭାବ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାର କାଣିଚେ ପ୍ରଭାବ ମଧ୍ୟ ରାଜ୍ୟ ସରକାର ଏବଂ ପୋଲିସ ଉପରେ ପଡ଼ିବାର।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଦୀର୍ଘଦିନ ଶାସନ କରିବା କାରଣରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ବିଜୁ ଜନତା ଦଳ ପାଖରେ ଯେଉଁ ପ୍ରକାର ଅହଙ୍କାର ବଢ଼ିଛି, ସେ କାରଣରୁ ସେ ଯେଉଁ ପ୍ରକାର ମଦମସ୍ତ ହେଇକରି ଅଛି ବିଜୁ ଜନତା ଦଳ, ତେଣୁ ଏ ପ୍ରକାର ହବାଟା ସ୍ୱାଭାବିକ। କାରଣ ୟା ପୂର୍ବରୁ ଦେଖିଛୁ ଆମେ ଯେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କର ନାଁ ଏଫଆଇଆର ରହିଲା, ପୋଲିସ ଥରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଇଣ୍ଟରୋଗେସନ କଲା ନାହିଁ। କୋର୍ଟ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଗଲା ନାହିଁ, ସେ ଗିରଫ ହେଇକି ରହିବା କଥା। ଆମେ ଆଜି ଯେଉଁ ଘଟଣା ଦେଖୁଛୁ ଯେ ଜଣେ ବିଧାୟକ, ଜଣେ ସାଂସଦଙ୍କର ଭାଇ, ପୂର୍ବତନ ମନ୍ତ୍ରୀଙ୍କର ଭାଇ, ତାଙ୍କ ନାଁରେ ଜଣେ ମହିଳା ଆସିକରି ତାଙ୍କ ସହିତ ଦୁଷ୍କର୍ମ କରିଥିବା ଏବଂ ଭ୍ରୂଣ ହତ୍ୟା କରୁଥିବା ପରି ସଙ୍ଗୀନ ଅଭିଯୋଗ ଦେଲା ପରେ ମଧ୍ୟ ପୋଲିସ ଏଫଆଇଆର ରଖୁନାହିଁ।
ଅଭିଯୋଗ ଆଣିଛନ୍ତି।
ବିଜୁ ଜନତା ଦଳ ସରକାର କହିବା ପାଇଁ କ'ଣ ଚାହୁଁଛି, ଓଡ଼ିଶାବାସୀଙ୍କୁ କ'ଣ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାବାସୀ କ'ଣ ଏ ପ୍ରକାର ଭାବରେ ବେଆଇନ କାର୍ଯ୍ୟ ବାରମ୍ବାର ଓଡ଼ିଶାବାସୀଙ୍କ ପାଖରେ ଏ ପ୍ରକାର କରିଚାଲିବ ବିଜୁ ଜନତା ଦଳ? କେବଳ ଗୋଟିଏ ନୁହଁ, ବାରମ୍ବାର ଆପଣ ଦେଖନ୍ତୁ, ସେଇ ସମାନ ଘଟଣା ଆମେ ନୟାଗଡ଼ରେ ଦେଖିଲୁ ଅରୁଣ ସାହୁଙ୍କ କ୍ଷେତ୍ରରେ, ସେଇ ସମାନ ଘଟଣା ଆମେ ଦେଖିଲୁ ଯୋଉଟାକି ଭବାନୀପାଟଣାରେ ଜୁନାଗଡ଼ରେ, ଯେ ଜୁନାଗଡ଼ର ବିଧାୟକ ଯେ ଗୃହମନ୍ତ୍ରୀ ଅଛନ୍ତି, ଯାହାଙ୍କର ପୀଡ଼ିତାର ବାପା ମା ଉଭୟ କହିଲେ ଯେ ଗୃହମନ୍ତ୍ରୀଙ୍କର ହାତ ଅଛି ତାଙ୍କ ଝିଅର ହତ୍ୟାରେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଏ ସରକାର ବିଭିନ୍ନ ସମୟରେ ଖାଲି କହନ୍ତି ଯେ ଆଇନ ତା ବାଟରେ ଯିବ, ବାସ୍ତବରେ ଆଇନ କି ତାଙ୍କ ଦଳର ସପକ୍ଷରେ ନବା ପାଇଁ ଇଏ ବାରମ୍ବାର ଏ ପ୍ରକାର ଚେଷ୍ଟା କରିଛନ୍ତି।
କିନ୍ତୁ ପୂର୍ବରୁ ତ ନଜିର ବି ଅଛି ନା ଯେ ପ୍ରଶାନ୍ତ ଜଗଦେବଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ପାଣିଗ୍ରାହୀ ଏମାନଙ୍କ ସରୋଜ ମେହେରଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ଆଜ୍ଞା, ଆପଣ ଯୋଉ ପାଣିଗ୍ରାହୀଙ୍କ କଥା କହୁଥିଲେ, ପାଣିଗ୍ରାହୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସମସ୍ତେ ଜାଣନ୍ତି। ଏବଂ ଯେତେବେଳେ ବାଧ୍ୟବାଧକତା ଥିଲା, ଆପଣ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି ଯେ କୋଉ ପ୍ରକାର ଭାବରେ ଗାଡ଼ି ଚଢଉଛନ୍ତି, ସେ ସମୟରେ ସେ ବାଧ୍ୟ ହୋଇଛନ୍ତି। କିନ୍ତୁ ମତେ ଆପଣ ଆଉ ଗୋଟେ କଥା କହିଲେ, ଏବେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି। ମତେ ଗିରଫ କରିବା ପୂର୍ବରୁ କମ ସେ କମ ଆଉ ଗୋଟେ କଥା ଓଡ଼ିଶା ସରକାରଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ କୌଣସି ପ୍ରକାର ସରକାରଙ୍କ ତରଫରୁ କିମ୍ବା ତଦନ୍ତକାରୀ ଅଧିକାରୀ ଏ ପ୍ରକାର କହିନାହାନ୍ତି ଯେ ପୋଲିସ ବିଡିଓଙ୍କୁ କୋଉ ଜାଗାରେ ବାଡ଼େଇଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ସିଏ ଦିନ 2ଟା ବେଳୁ ଦେଲେଣି ଏଫଆଇଆର, ବିଧାୟକ ଅପମାନିତ ହେଇକିରି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ତାର 4 ଘଣ୍ଟା ପରେ ଜଣେ ଏଫଆଇଆର ଦଉଛନ୍ତି, ତାର 8 ଘଣ୍ଟା ପରେ ବିଧାୟକଙ୍କୁ ଆରେଷ୍ଟ କରାଯାଉଛି, ଗିରଫ କରାଯାଉଛି।
ମାନେ ଏଫଆଇଆର ଟାଇମିଂକୁ ଦେଖିକିରି ପୋଲିସ ଗିରଫ କରିବ? ଆପଣ ଆଗ ଦେଇଛନ୍ତି ବା ସିଏ ଆଗ ଦେଇଛନ୍ତି ବୋଲି ବା ଆପଣ ଆଗ ଦେଇଛନ୍ତି ବୋଲି ଆପଣଙ୍କ କଥା ଶୁଣାଯିବ।
ତଦନ୍ତ ତ କମ ସେ କମ କରିବା ଦରକାର, ତା ଉପରେ ମତାମତ ଦେବା ଦରକାର।
ହଁ,
ମତେ ଆପଣ କୁହନ୍ତୁ ଯେ କମ ସେ କମ ସେ ପ୍ରକାର କୌଣସି ପ୍ରକାର ସାଧାରଣ ଲୋକଟେ ଆସିକରି କହିଲା ଯେ ଆମ ଉପସ୍ଥିତିରେ ବିଧାୟକ ତାକୁ ବାଡ଼େଇଛନ୍ତି।
ପ୍ରଶାନ୍ତ ଶତପଥୀ, ଏ ବାବଦରେ
କୌଣସି ପ୍ରକାର ବାଡ଼େଇ ନାହାନ୍ତି। ଆଉ ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହେଁ ସେଇ ପରିପ୍ରେକ୍ଷୀରେ।
ଶୀଘ୍ର ଟିକେ, ହଁ।
ସେଇ ପରିପ୍ରେକ୍ଷୀରେ ଗୋଟେ କଥା ଚାହିଁବା ପାଇଁ ଚାହେଁ, ଯୋଉଟା ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଜି ଯୋଉ ବିଡିଓଙ୍କ କଥା ଆସୁଛି, ସେ ବିଡିଓ ମହୋଦୟଙ୍କର ପତ୍ନୀ ଯିଏ ଅଛନ୍ତି ପଙ୍କଜିନୀ ଦଳପତି, ଏଇ ପାଖରେ ଷ୍ଟୁଡିଓ ଯୋଉ ଜାଗାରେ ଅଛି, ପାଖରେ ଗୋଟେ କଳା ରାହାଙ୍ଗ ଥିଲା ପଞ୍ଚାୟତ, ଏବେ ସେଟା 1 ନମ୍ବର ୱାର୍ଡ ହେଇଛି। ୟା ପୂର୍ବରୁ ଏ ଜଷ୍ଟ 2017ରୁ 22 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମର୍ଥନରେ ସେ ଜାଗାରୁ ସରପଞ୍ଚ ଥିଲେ। ଏବଂ ଏଇ ଯୋଉ ଗତ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହେଲା, 1 ନମ୍ବର ୱାର୍ଡରେ ପୁରା ଜୋରରେ ବିଜୁ ଜନତା ଦଳ ପାଇଁ ପ୍ରଚାର କଲେ। କହିବାର କଥା ହଉଛି, ଯେତେବେଳେ ସରକାରୀ କଳ ଏବଂ ଦଳ ଏକାଠି ହୁଅନ୍ତି, ସ୍ୱାଭାବିକ ଭାବରେ ଏଇ ପ୍ରକାର ଭାବରେ ବିଧାୟକ ମଧ୍ୟ ଛାଡ଼ ପାଆନ୍ତିନି, ବିରୋଧୀ ଦଳର ବିଧାୟକ। ତେଣୁ ଏ କଥାର ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପଚାରିବେ ଏବଂ ତାକୁ ଦବାକୁ ମଧ୍ୟ ପଡ଼ିବ।
ପ୍ରଶାନ୍ତ ଶତପଥୀ, ଆପଣ କୁଶପୁତ୍ତଳିକା ଦାହ କରନ୍ତୁ ବା ଥାନା ଘେରାଉ କରନ୍ତୁ, ଏସ୍ପିଙ୍କୁ ଦାବିପତ୍ର ଦିଅନ୍ତୁ, ୟାର କାଣିଚେ ବି ପ୍ରଭାବ ଆମେ ଦେଖିନାହୁଁ। ବିଗତ ଦିନରେ ମଧ୍ୟ ଆମେ ପରୀଠାରୁ ଆରମ୍ଭ କରି ମାହାଙ୍ଗା ଇସ୍ୟୁରେ ମଧ୍ୟ ଆମେ ଦେଖିଛୁ ଏବଂ ମମିତା ମେହେର ଇସ୍ୟୁରେ ମଧ୍ୟ ଦେଖିଛୁ, କୌଣସି ପ୍ରକାର ଚାପରେ ସରକାର କେବେ ଆସିପାରିଲେ ନାହିଁ ବା ଆପଣ ଚାପଗ୍ରସ୍ତ କରିପାରିଲେନି ଆପଣଙ୍କର ଆଭିମୁଖ୍ୟର ବା ଆପଣଙ୍କର ପଦକ୍ଷେପରେ। ତ କେମିତି ଆଶା କରାଯାଇପାରିବ ଯେ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଏତଲା ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିବେ ବୋଲି?
ନା, ଏଠି ରାଜ୍ୟ ସରକାର ଆକ୍ସନ ମୋଡକୁ ପଛରେ ଆସିବେ। ପ୍ରଥମ କଥା ହେଉଛି ଏଠି ପ୍ରାଇମା କେସ୍, ଏଠି ପୋଲିସ ତ ଆଗ ଏଫଆଇଆରଟା ରେଜିଷ୍ଟ୍ରେସନ ତ କରିବା କଥା।
ପୋଲିସ ଏତଲା ଗ୍ରହଣ
ଆପଣ ଦେଖିଛନ୍ତି ଯେ ଆଜିର ଦିନରେ ଯଦି ଆମର ଏଇ ଯୋଉ ଖଣ୍ଡଗିରି ଥାନା, ଯୋଉଠି ପ୍ରକାଶ ମାଝୀ ଯୋଉ ବିଧାୟକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗଟି ଆସିଛି, ସେଇ କମିଶନରେଟ ପୋଲିସରେ ଆମର ଖାଲି ଖଣ୍ଡଗିରି ଥାନା ନାହିଁ, ଆପଣ ଭୁବନେଶ୍ୱର କଟକର ଅନେକ ଥାନା ଅଛି। ଆଉ ଏଇଟା ଗୋଟେ ନେକେଡ ଟ୍ରୁଥ କି ଆପଣ ଆପଣଙ୍କର କୌଣସି ଛୋଟମୋଟ ଯାହା ଆପଣଙ୍କର ଘରେ ଡକାୟତି ହଉ, ଚୋରି ହଉ, କିଛି କ୍ରାଇମ୍ ହେଉଛି, ଆପଣ ନେଇକି ଅଭିଯୋଗ ନେଇକି ଥାନାକୁ ଯିବେ। ଆପଣ ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ କରିବା ଇଏ ଗୋଟେ ହିମାଳୟ ଆରୋହଣ କରିବା ଠାରୁ ଅଧିକା କଷ୍ଟକର କାର୍ଯ୍ୟ। ତେଣୁ ଆପଣଙ୍କ ହାତରେ ଯଦି କୌଣସି ବଡ଼ ନେତା ଦରକାର ନାହିଁ, କୁଜି ନେତା ବି ଯେଉଁମାନେ ବୁଲନ୍ତି କି ଯଦି କିଛି ଦଲାଲ ଥାନା ସହିତ ଲିଙ୍କରେ ଥାଆନ୍ତି, ସେମାନଙ୍କ ଥ୍ରୁରେ ଗଲେ ଆପଣଙ୍କ ଏଫଆଇଆର ରେଜିଷ୍ଟ୍ରେସନ ହେଇଯିବ। ଆଉ ବାକି ରହିଲା ଏଠି ଯୋଉ ସିଷ୍ଟମଟି ଚାଲିଛି, ଏଠି ପ୍ରଥମ କଥା ଯଦି ଗୋଟେ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗଟି ହେଉଛି ଗୋଟେ କ୍ରିମିନାଲ, ମାନେ ଗୋଟେ ଅପରାଧିକ ଅଭିଯୋଗ, ତା ଅର୍ଥ ଯେ କୌଣସି ଏଠି ଯୋଉ ବିଧାୟକଙ୍କ ପାଇଁ କିଛି ସ୍ପେଶାଲ ଇମ୍ୟୁନିଟି ସେମିତି ନାହିଁ। ଆମର ଆଇନ କହିଲା ଯେ କେବଳ ସିଭିଲ ପ୍ରୋସିଜିଓର କୋଡ ଅନୁସାରେ ଯଦି କିଛି ଆପଣଙ୍କର ଯୋଉ ସ୍ପେଶାଲ ଇମ୍ୟୁନିଟି ବା ପ୍ରିଭିଲେଜ ବିଧାୟକ ବା ସାଂସଦମାନଙ୍କୁ ଅଛି, କିନ୍ତୁ ଏଇ କ୍ରାଇମ କ୍ରିମିନାଲ ଲରେ ତ କିଛି ନାହିଁ। ତେଣୁ ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗ ଏମିତି ଗୋଟେ ସାଧାସିଧା ଅଭିଯୋଗ ନୁହେଁ, ଅତି ସଙ୍ଗୀନ ଅଭିଯୋଗ। ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ବିଗତ 3 ବର୍ଷ ଧରି ଦୁଷ୍କର୍ମର ଅଭିଯୋଗ ଆଣୁଛନ୍ତି, ଭ୍ରୂଣ ହତ୍ୟା ଭଳି ଅଭିଯୋଗ ଆଣୁଛନ୍ତି ଏବଂ ଏଥିରେ ଖଣ୍ଡଗିରି ଥାନା ପୋଲିସ ନୀରବ, ଏଥିରେ କମିଶନରେଟ ପୋଲିସ ନୀରବ, ଏଥିରେ ପୋଲିସ ଡିସିପି ସିଏ ନୀରବ। ଆଜି ତ ନୂଆ ପୋଲିସ ଡିସିପି ଭୁବନେଶ୍ୱର କାର୍ଯ୍ୟଭାର ଗ୍ରହଣ କରୁଛନ୍ତି ପ୍ରତୀକ ସିଂ, ପୋଲିସ କମିଶନର ନୀରବ। ଏବଂ ଏଠି ଯେଉଁ ନୀରବତା, ଏ ରହସ୍ୟମୟ ନୀରବତା କଥାକୁ ଆହୁରି ସଙ୍ଗୀନ କରୁଛି। ତେଣୁ ରାଜ୍ୟ ସରକାରଙ୍କ କଥା ପଛେ, ଆଗ ପୋଲିସ ତ ତାର ପ୍ରଥମ ଦାୟିତ୍ୱ ହେଲା ଯେତେବେଳେ ଅଭିଯୋଗ ଆସିଛି ଆଗ ଏଫଆଇଆରଟି ରେଜିଷ୍ଟ୍ରେସନ କରିବ ଏବଂ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିବ। ଆପଣ ଏନକ୍ୱାରି କାମ ଷ୍ଟାର୍ଟ କଲେ ତ ତାପରେ ଜାଣିବେ ଏ କଥା ପଛରେ ସତ ଅଛି, ମିଛ ଅଛି, କଣ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଏମିତି ଏକ ଦୋହରା ମାପଦଣ୍ଡ କାହିଁକି ଆପଣାଏ? ଇଏ ପ୍ରକୃତରେ ବେଳେବେଳେ ପୋଲିସ ଉପରେ ଗୋଟେ ମାତ୍ରାଧିକ ରାଜନୈତିକ ଚାପ ଥାଏ ନା ପୋଲିସ ଟିକେ ଅଧିକ ଆନୁଗତ୍ୟ ଦେଖାଏ ଯେ ଶାସକ ଦଳ ଆମକୁ ଆନୁଗତ୍ୟ ଦେଖାଇବାର ଏକ ବାଧ୍ୟବାଧକତା? ଶ୍ରୀଯୁକ୍ତ ତ୍ରିପାଠୀ,
ଏ ମତେ ପଚାରୁଛନ୍ତି?
ଆଜ୍ଞା, ଆପଣଙ୍କ ସମୟରେ ବି ପୋଲିସ ଏମିତି ରାଜନୈତିକ ଚାପରେ ଆସୁଥିଲା ନା ଏବେ?
Hello, hello.
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସମୟରେ ବି ଏମିତି ରାଜନୈତିକ ଚାପ ରହୁଥିବ?
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି। ନାଇଁ, ମୋ ରାଜନୈତିକ ଚାପ ତ ସବୁ ସମୟରେ ଅଛି, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣ ଶୁଣନ୍ତୁ। ପ୍ରଥମ କଥା ହେଲା ଯେଉଁ ଏଇ ମିଷ୍ଟର ମାଝୀଙ୍କ କେସ୍ରେ, ଏମଏଲଏ ମାଝୀଙ୍କ କେସ୍ରେ, ଯେ ଯେତେବେଳେ ଜଣେ ମହିଳା ଥାନାକୁ ଯାଇକରି ଗୋଟିଏ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ରିଭିଲ୍ କରୁଛି ଯେ ଏ ଗୋଟିଏ କଗ୍ନିଜେବୁଲ ଅଫେନ୍ସ, କାହିଁକି ନା ଯୌନ ନିର୍ଯାତନା, ଆବର୍ସନ ଏବଂ ଧମକ ଦେବା, ଏସବୁକୁ ଯଦି ଆମେ ତ ଏଫଆଇଆର ଦେଖିନୁ, ଯଦି ଏଫଆଇଆର କଥା ସତ ହେଇଥାଏ, ଏଇ ଯେଉଁ କଥା ଗୁଡ଼ିକ ସତ ହେଇଥାଏ, it reveals a cognizable offence. Police ଆଗରେ ଯେତେବେଳେ ଗୋଟେ କଗ୍ନିଜେବୁଲ ଅଫେନ୍ସଟା ଆସେ, ସେତେବେଳେ ପୋଲିସ ବାଧ୍ୟ ଗୋଟିଏ ଏଫଆଇଆର ରେଜିଷ୍ଟର କରିବାକୁ। ଏଫଆଇଆରଟା ରେଜିଷ୍ଟର କରି ସାରିଲା ପରେ ଯେ ଇମିଡ଼ିଏଟଲି ସେ ଆକ୍ୟୁଜଡକୁ ଆରେଷ୍ଟ କରିବ ତାପରେ ନିର୍ଭର କରେ, କାରଣ police should be convinced ଯେ ପ୍ରାଇମା ଫେସିଲି ତାଙ୍କ ବିରୁଦ୍ଧରେ ଅପରାଧ ବା ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଅଛି। ଏଥିରେ ଯଦି ପୋଲିସ ସାଟିସ୍ଫାଏଡ୍ ହୁଏ, ତାହେଲେ ତାକୁ 8 ଘଣ୍ଟା ଭିତରେ ଆରେଷ୍ଟ କରିପାରିବ, ଘଣ୍ଟାକ ଭିତରେ ଆରେଷ୍ଟ କରିପାରିବ କି 2 ଦିନ ପରେ ଆରେଷ୍ଟ କରିପାରିବ, 5 ଦିନ ପରେ ଆରେଷ୍ଟ କରିପାରିବ।
ନା sir, arrest is different thing.
ଏଥିରେ କିଛି ଅସୁବିଧା ନାହିଁ।
ପଚରା ଉଚରା ତ ପୋଲିସ କରିବ, ଏତଲା ତ ଗ୍ରହଣ କରିବ ଏବଂ ଏତଲା ଗ୍ରହଣ ନ କରିବା ପଛରେ ମଧ୍ୟ କିଛି ବାଧ୍ୟବାଧକତା ରହୁଛି, ତାକୁ ନେଇକି ସାଧାରଣରେ ବର୍ତ୍ତମାନ ସନ୍ଦେହ।
କିନ୍ତୁ ଯେତେବେଳେ ଗୋଟେ କଗ୍ନିଜିବଲ ଅଫେନ୍ସ ର ରିପୋର୍ଟ, ନିଶ୍ଚୟ ମୁଁ କହୁଛି ଶୁଣନ୍ତୁ। ନାଇଁ, ବାଧ୍ୟବାଧକତା ରହୁଛି। ନାଇଁ, ବାଧ୍ୟବାଧକତା କାହିଁକି ରହିବ? ଏଇଟା ତ ଆଇନ। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଏମଏଲଏ ପାଇଁ ଅଲଗା ଆଇନ, ସାଧାରଣ ଲୋକଟିଏ ପାଇଁ ଅଲଗା ଆଇନ, ଇଏ ତ ଆଇନରେ ନାହିଁ। ଏଠି ଯଦି ପୋଲିସ ସେଇଟାକୁ ନ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, କିଛି କିଛି ଜିନିଷ ବି ଆଇନରେ ନଥାଏ ନା।
ଯୋଉ ପୋଲିସ ଅଫିସର ଇନଚାର୍ଜ ଏକଥା ନ କଲେ,
ଯୋଉଠି 13 ନମ୍ବର ମୁଦଲାକୁ ଆଣିକିରି ପଚରା ଉଚରା ମଧ୍ୟ କରାଯାଇ ନାହିଁ, ତା ତ ଆଇନରେ ଥିବ ଯେ ମୁଦଲା ମାନଙ୍କୁ ପଚରା ଉଚରା କରାଯିବ କମ ସେ କମ।
ନାଇଁ, ଆଇନରେ ନଥାଏ। ଏଇଟା ତ ଆଇନରେ ଅଛି, ସୁପ୍ରିମକୋର୍ଟ କହିଛି, ଆମର ଆଇନରେ ଅଛି, ସୁପ୍ରିମକୋର୍ଟ କହିଛି।
ଆପଣ ତ ନିଜେ ଦେଖିଲେ ମାହାଙ୍ଗା ଇସ୍ୟୁରେ ମନ୍ତ୍ରୀ ପ୍ରତାପ ଜେନା କିଭଳି ଭାବରେ ମୁଦଲା ନମ୍ବର 13 ଥାଇକିରି ମଧ୍ୟ ସେ ପୋଲିସ ଠାରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି ତାଙ୍କ ବିରୋଧରେ, ପଚରା ଉଚରା ତ ଗିରଫ କରିବା ତ ମାନେ ପରର କଥା।
ନାଇଁ, ଆଚ୍ଛା, କମ ସେ କମ ପଚରା ତାଙ୍କ ହେଲାନି। ଆପଣ କହିପାରନ୍ତି ଏହା ଯଦି କୌଣସି ଶାସକ ଦଳଙ୍କର ଚାପରେ ପଡ଼ିକିରି ପୋଲିସ ଯଦି ଏକଥା କରୁଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କୋର୍ଟ ଅଛି। ଯଦି ଜଣେ କାମ କଲା ନାହିଁ, ଜଣେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାହେଲେ ତାର ଜନ ଆନ୍ଦୋଳନ ହେଲା। ଜନ ଆନ୍ଦୋଳନକୁ ଯଦି ମାନିଲା ନାହିଁ, ତାହେଲେ ଅଦାଲତରେ ଆଶ୍ରୟ ନେବା ଦରକାର।
ତାମାନେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ଏମାନଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି ଆସିବ, ଆପଣ ପୋଲିସ ଠାରୁ ଆଉ କିଛି ଆଶା ନ କରିକି ସିଧାସଳଖ କୋର୍ଟର ଉପରେ ଭରସା କରିବେ ବା କୋର୍ଟର ଆଶ୍ରୟ ନେବେ, ଏହା ଆପଣ କହିବାକୁ ଚାହାନ୍ତି?
ଅଦାଲତକୁ ମାନେ ଏ ସମ୍ପର୍କରେ କହିବା ଦରକାର। ଯଦି
କାରଣ ପୋଲିସର ହାତ ବନ୍ଧା ସେ କ୍ଷେତ୍ରରେ, ପୋଲିସ ପାଖରେ ଏକ କମ୍ପଲସନ କାମ କରେ।
ନ୍ୟାଚୁରାଲି ଯଦି ଆପଣ ଏହା ଚାହୁଁଛନ୍ତି, ନାଇଁ, ମୁଁ କହୁଛି ନାଇଁ, ଏଇଟା ତ ଆପଣ କହୁଛନ୍ତି। ଏଇ ଆପଣ ତ କହୁଛନ୍ତି ଯେ ପୋଲିସ ଯେତେବେଳେ କାର୍ଯ୍ୟ ନ କରିବ ତାହେଲେ କୋର୍ଟକୁ ଯିବାକୁ ପଡ଼ିବ।
ସାର୍, ଆମେ ଦେଖୁଛୁ, କହିବୁ କ'ଣ?
ଏହା ତ ସତ୍ୟ।
ହଁ,
ଯଦି ପୋଲିସ କାର୍ଯ୍ୟ ନ କରେ, ପୋଲିସ ଯେଉଁ କାର୍ଯ୍ୟ କରିବାକୁ ଅଛି, ନାଇଁ, ପୋଲିସ ଯେତେବେଳେ କାର୍ଯ୍ୟ କରିବାକୁ ଅଛି, ସେ ଯଦି ସରକାରୀ ପ୍ରେସରରେ ବା କୌଣସି ନାଇଁ, ଏହା ସତ୍ୟ, ଏହା ସତ୍ୟ।
ଆଉ ତାହେଲେ ଜଣେ ପୋଲିସ ଅଫିସର ହିସାବରେ ଏ କ୍ଷେତ୍ରରେ ଆପଣଙ୍କର ଆଭିମୁଖ୍ୟ ବୋଧେ ଏହା ରହିବା ଦରକାର ଯେ ଏଠି ଆଇନର ଶାସନ ଚାଲୁନାହିଁ ବୋଲି।
ଯଦି ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ତାହେଲେ ଆଇନ ଆସିଲା କୁଆଡ଼ୁ? ଯେଉଁ ଆଇନ କହୁଛେ, ଆଇନ ବାଟରେ ଯାଉଛି, ଆଇନକି କାର୍ଯ୍ୟକାରୀ କରାଯାଉଛି। ଯଦି ଆଇନକି କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆଇନ କେମିତି କାର୍ଯ୍ୟକାରୀ ହେଉଛି ବୋଲି ଆମେ କହିବା? ମୁଁ କାହିଁ କହିବି?
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପରିସ୍ଥିତି ବଦଳିଲେ ଆଭିମୁଖ୍ୟ ବଦଳିଯାଏ, ଏ କଥାକୁ ତ ଆପଣ ଭଲ ଭାବରେ ହୃଦବୋଧ କରିଛନ୍ତି।
ଏହା ତ ସାଧାରଣ ଲୋକ କହିବେ। ଆଜିକାଲି ଏ ବିଷୟରେ
କେତେ କେତେ କ୍ଷେତ୍ରରେ ଗିରଫ, ମାନେ କେତେ କେତେ କ୍ଷେତ୍ରରେ ଆପଣ ଦେଖିଛନ୍ତି କାର୍ଯ୍ୟାନୁଷ୍ଠାନ କେମିତି ତୁରନ୍ତ ହେଇଯାଉଥିଲା।
ଝରିପଡ଼ା ଏମଏଲଏଙ୍କ ବିଷୟରେ ସବୁ ଖବରକାଗଜରେ ବାହାରିଛି, ସବୁ ଟିଭିରେ ହେଉଛି, ଆମେ କ'ଣ କହିବୁ?
ଏବେ କିନ୍ତୁ କିଛି କିଛି ସମୟରେ ଆପଣ ଦେଖୁଛନ୍ତି ବା ନିକଟର କିଛି ଦିନ ହେବ ଏଇ କଥା ଦେଖୁଛନ୍ତି ଆପଣ ଯେ ପରିସ୍ଥିତି ପ୍ରକୃତରେ ବଦଳିଲେ ଆଭିମୁଖ୍ୟ ବଦଳି ଯାଉଛି ରାଜ୍ୟ ସରକାରଙ୍କର।
ହଁ, ତୁରନ୍ତ ହେଇଛି।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବଦଳୁଛି ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ତଦନ୍ତକାରୀ ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ସପକ୍ଷରେ ଯାଉଛନ୍ତି।
ମୁଁ ଫେରୁଛି ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି ଯେ କିଛି ଦିନ ପୂର୍ବରୁ ଆମେ ଦେଖିଛୁ ଯେ ବେବିନା ଘଟଣା ଘଟିଲା ଏବଂ ସେ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବା କାରଣରୁ ସରକାରଙ୍କ ତରଫରୁ ତାକୁ ଚାର୍ଜସିଟ୍ ମଧ୍ୟ ଦିଆଗଲା, କେସ୍ ମଧ୍ୟ ହେଲା। କିନ୍ତୁ ଫାଇନାଲି କ'ଣ ହେଲା? ଯେଉଁମାନେ ସମସ୍ତ ଅଭିଯୁକ୍ତ, ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଥିଲେ, ସମସ୍ତେ କୋର୍ଟରୁ ମୁକ୍ତ ପାଇଲେ ଏବଂ ତତ୍କାଳୀନ ବିଧାୟକ ମଧ୍ୟ ଯିଏ ଦିବଙ୍ଗତ ଅଛନ୍ତି, ସିଏ ମଧ୍ୟ ତାଙ୍କ ସପକ୍ଷରେ ବାହାରିଲେ। ସେ ସମୟରେ ମଧ୍ୟ ଯେତେବେଳେ ଆନ୍ଦୋଳନ ହେଲା, ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ସେ ସମୟରେ ଯେ ଏ କେସ୍ର ଯେଉଁ ରେଜଲ୍ଟ ଆସିଛି, ୟାକୁ ଆମେ ଉପର କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିବୁ। କାହିଁକି ଆଜି ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିନାହାନ୍ତି? ସେ କ'ଣ ବେବିନା ଓଡ଼ିଶାବାସୀର ଗୋଟେ ଝିଅ ନୁହଁ? କାହିଁକି ତାକୁ ନ୍ୟାୟ ଦେବା ପାଇଁ ଉପର କୋର୍ଟକୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ? ଆଉ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଆଜି ଯେଉଁ ନବରଙ୍ଗପୁର ଘଟଣା ଘଟିଛି, ସେ ନବରଙ୍ଗପୁରରେ 6 ମାସ ପୂର୍ବରୁ ଗୋଟେ ଅନୁସୂଚିତ ଜାତିର ଝିଅ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇକରି ହତ୍ୟା କରାଗଲା। ତା ପରିବାର ଲୋକ କହୁଛନ୍ତି ଯେ ଦୁଷ୍କର୍ମ କରିକିରି ହତ୍ୟା କରାଯାଇଛି। ନା ତାକୁ ଡାକ୍ତରୀ ମାଇନା କରାଗଲା, କୌଣସି କଥା କରାଗଲା ନାହିଁ। ଓଡ଼ିଶା ସରକାରଙ୍କର ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ସିଏ ନବରଙ୍ଗପୁର ଗସ୍ତ ଯେତେବେଳେ କରିଛନ୍ତି, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ସିଏ କହୁଛନ୍ତି କୌଣସି ଦୁଷ୍କର୍ମ ହେଇନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କିଛି କିଛି କ୍ଷେତ୍ରରେ ମଧ୍ୟ ହଁ ହଁ ନା ନା କିଛି କିଛି କ୍ଷେତ୍ରରେ
ମୋର କହିବା କଥା ହେଉଛି, ସିଏ କିଏ? ସରକାରୀ ଦଳର ଜଣେ ବ୍ୟକ୍ତି, ସିଏ କେମିତି ଜାଣିଲେ? ସେ ଇନଭେଷ୍ଟିଗେସନ କରୁଥିଲେ କି? ତେଣୁ ଏଇଥିରୁ ସରକାରଙ୍କର ମାନସିକତା କମ ସେ କମ ଜଣା ପଡୁଛି।
ଏକ୍ସେପସନ ବି ଅଛି। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସମସ୍ତେ ଦାମ ରାଉତ, ପ୍ରଦୀପ ମହାରଥୀ ବା ରଘୁନାଥ ମହାନ୍ତି ନୁହନ୍ତି ଯେ ତୁରନ୍ତ ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ସରକାର ଆକ୍ସନ ମୋଡକୁ ଆସିବେ।
ନାଇଁ, ଏଠି
ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, କିନ୍ତୁ କିଛି କିଛି କ୍ଷେତ୍ରରେ ଏକ୍ସେପସନ ଅଛି ନା ନାହିଁ? ଯେମିତି ମନ୍ତ୍ରୀ ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ପ୍ରତାପ ଜେନା।
ନାଇଁ ଭବାନୀ ବାବୁ, କଥା ହେଉଛି ଏଠି ଏକ୍ସେପସନଟା ଏଇଟା ଗୋଟେ କୌଣସି ମାନେ ଏଇଟାକୁ ଗୋଟେ ଆମେ ଅତି ଚାଇଲ୍ଡସ ପ୍ଲେ ନୁହେଁ। ଏଇ ଯୋଉ କ୍ରାଇମ କରିବାଟା ଗୋଟେ, ଏଇଟା ଗୋଟେ ଚାଇଲ୍ଡସ ପ୍ଲେ ନୁହେଁ।
ସେଇଥିପାଇଁ ତ ମୁଁ କହିଲି ଯେ ପରିସ୍ଥିତି ବଦଳିଲେ ଆଭିମୁଖ୍ୟ ବଦଳିଯାଏ।
ମୁଁ କହିବା କଥା ନା, କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ରାଜନୈତିକ ସମ୍ପର୍କ ତାଙ୍କ ବସ୍ଙ୍କ ସହିତ ବା ତାଙ୍କ ଦଳର ଅନ୍ୟ ନେତାଙ୍କ ସହିତ ଖରାପ ହେଇଥିଲା, ତେଣୁ ତାଙ୍କ ଉପରେ ଆକ୍ସନ ନିଆଗଲା।
ବର୍ତ୍ତମାନର ପରିସ୍ଥିତି ଭିନ୍ନ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ଯାହା ଘଟିଲା, ଯେହେତୁ ତାର ଚାକ୍ଷୁଷ ପ୍ରମାଣ ଥିଲା ଏବଂ ଭିଡ଼ିଓ ରେକର୍ଡିଂ ଥିଲା, ସେ କଥା ଗଣମାଧ୍ୟମରେ ଘୁରି ବୁଲିଲା, ତାଙ୍କର ଭିଡ଼ିଓ ଭାଇରାଲ ହେଲା, ତେଣୁ ତାକୁ ଆଉ ଅଟକାଇବା ପାଇଁ କିଛି ରାସ୍ତା ନଥିଲା, ସରକାରଙ୍କ ପାଖରେ କିଛି ବାଟ ନଥିଲା। କିନ୍ତୁ ଯୋଉ ଯୋଉ ଜାଗାରେ ସରକାର ଖସିଯିବା ପାଇଁ ରାସ୍ତା ଥିଲା, ସରକାର ସେଇ ସେଇ ଜାଗାରେ ଖସିଗଲେ। ଖସିବାର ରାସ୍ତା କ'ଣ? କଥା ହେଉଛି ଯୋଉଠି ଆପଣଙ୍କର ଇନଭେଷ୍ଟିଗେସନ ପ୍ରୋସେସଟା କିଏ କରିବ? ପୋଲିସ କରିବ। ଯୋଉ ଜାଗାରେ ଅଭିଯୋଗ ଆସିଲା ଏବଂ ପୋଲିସ ଯୋଉ ଇନଭେଷ୍ଟିଗେସନ କରିବା ଯୋଉ ପ୍ରୋସେସଟି, ସେଇଥିରେ ସରକାରଙ୍କୁ ମୌକା ମିଳୁଛି, ସେଇଥିରେ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆପଣ ଇତିଶ୍ର କଥା ଦେଖନ୍ତୁ, ଆପଣ ବେବିନା କଥା ଦେଖନ୍ତୁ, ଆପଣ ଡକ୍ଟର ମାଧବୀଲତା ପ୍ରଧାନଙ୍କ କଥା ଦେଖନ୍ତୁ, ଆପଣ ଏବେ ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦେଖନ୍ତୁ, ଆପଣ ନୟାଗଡ଼ ପରୀ କଥା ଦେଖନ୍ତୁ ବା ଆପଣଙ୍କର ମମିତା ମେହର ଇସ୍ୟୁ ଦେଖନ୍ତୁ, ଏଠି ମାହାଙ୍ଗା ଡବଲ ମର୍ଡର କଥା, ଯେତେ ଘଟଣା ଘଟୁଛି ସବୁ ପଛରେ କେହି ନା କେହି ଜଣେ ବିଜେଡିର ମାନେ ଟପ୍ ନେତା, ଜଣେ ହେଭିୱେଟ୍ ନେତାଙ୍କର ତା ଭିତରେ ସମ୍ପୃକ୍ତିର ଅଭିଯୋଗ ଆସୁଛି।
ହେଭିୱେଟ୍ ନେତା, ହଁ
ସବୁ ଜାଗାରେ ଯୋଉ ଅଭିଯୋଗ ଗୁଡାକ ମାନେ ପ୍ରମାଣ ସିଦ୍ଧ ହେଉଛି ବା ଅମୂଳକ, ଏକଥା ବି କହିହେବ ନାହିଁ। କିନ୍ତୁ ପ୍ରମାଣ ସିଦ୍ଧ ହବ କି ନ ହବ ଏକଥା କିଏ ଡିସାଇଡ୍ କରିବେ? ଆଜି ଯଦି ପ୍ରକାଶ ମାଝୀଙ୍କ ନାଁରେ ଯଦି ଗୋଟେ ଅଭିଯୋଗ ଆସିଛି, ପୋଲିସର କାମ କ'ଣ?
ମାଝୀ, ହଁ,
ପୋଲିସର କାମ ହେଲା ସେ ଅଭିଯୋଗକୁ, ଏତଲାକୁ ଗ୍ରହଣ କରିବେ, ତାକୁ ରେଜିଷ୍ଟ୍ରେସନ କରିବେ।
ଏତଲା ଗ୍ରହଣ କରିବା ଏବଂ ସଙ୍ଗୀନ ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ, ହଁ,
ୟେସ୍, ତେଣୁ ତା ଉପରେ ଆପଣଙ୍କର ଇନଭେଷ୍ଟିଗେସନ ପ୍ରୋସେସଟା ଆରମ୍ଭ ହେବା କଥା। ଯଦି ଆପଣ ଏଫଆଇଆର ରଖିବେ ନାହିଁ, ଆପଣ ନୀରବ ରହିବେ, ଆପଣ ଅଲଗା ଆଡୁ ପ୍ରେସର ପକେଇ, ଆମେ ଜାଣିଛନ୍ତି ଆମର ନ୍ୟାୟିକ ବ୍ୟବସ୍ଥାରେ ଯେମିତି ଆମେ ସାକ୍ଷୀମାନଙ୍କୁ ଧମକ ଚମକ ଦଉ, ଯେଉଁମାନେ ଏତଲାକାରୀ ଆସନ୍ତି ତାଙ୍କୁ ଆମେ ଧମକ ଚମକ ଦଉ।
ସନ୍ଦେହ ସୃଷ୍ଟି କରିବ, ହଁ,
ତେଣୁ ଯେହେତୁ ଆପଣ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କର ସିଏ ହେଲା ସାନ ଭାଇ, ତେଣୁ ତାଙ୍କୁ ଆପଣ ଆପଣଙ୍କର ଯେନ ତେନ ପ୍ରକାର କଳେବଳ କୌଶଳ ଆପଣ ପ୍ରେସର କରିକି ତାଙ୍କୁ ସେଥିରେ ଅଟକାଇ ଦେବା ପାଇଁ ଚାହିଁବେ, ତାହେଲେ କୋଉ ନ୍ୟାୟ ମିଳିବ?
ଓକେ ଓକେ
ଆଉ ଏଥିରେ କ'ଣ law will take its own course of action?
okay. ଇଏ ପ୍ରକୃତରେ ରାଜନୈତିକ ଚାପ ମାତ୍ରାଧିକ ଥାଏ ନା ପ୍ରକୃତରେ ମାତ୍ରାଧିକ ପୋଲିସ ମଧ୍ୟ ସୋମୋଟୋ ଅଧିକ ଆନୁଗତ୍ୟ ଦେଖାଉଥାଏ?
ଇଏ କେବଳ ଗୋଟେ ସ୍ଲୋଗାନ ହେଇକି ରହିଯାଇଛି।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଜଣେ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ହିସାବରେ ଆପଣଙ୍କୁ ଏସବୁ ଚିତ୍ର ଦେଖିଲା ପରେ କଷ୍ଟ ତ ନିଶ୍ଚିତ ଲାଗୁଥିବ ଏବଂ ମନେ ମନେ ଆପଣଙ୍କ ଡିପାର୍ଟମେଣ୍ଟ ଉପରେ ଯେଉଁ ଅଙ୍ଗୁଳି ଉଠୁଛି ଆପଣଙ୍କୁ ବହୁତ କଷ୍ଟ ଦେଉଥିବ, ମୁଁ ବୁଝିପାରୁଛି। ବିଜେଡି ନେତାଙ୍କ ବିରୋଧରେ ତଦନ୍ତ ପାଇଁ କାହିଁକି ପୋଲିସର ପଛଘୁଞ୍ଚା? ଏ ଥିଲା ରାଜନୈତିକ ଚାପ। ସପକ୍ଷରେ 85% ମତ ରଖୁଥିବା ବେଳେ ବି ପୋଲିସର ମାତ୍ରାଧିକ ଆନୁଗତ୍ୟ ଏହା ପଛରେ ଏକ କାରଣ କି? ସପକ୍ଷରେ ମାତ୍ର 8% ଦର୍ଶକ ମତ ରଖୁଛନ୍ତି ଏବଂ ଅନ୍ୟ 7% ଦର୍ଶକ କୌଣସି ମତ ରଖିବାକୁ ଚାହିଁନାହାନ୍ତି। ଅର୍ଥାତ୍ ରାଜନୈତିକ ଚାପ ରହୁଛି, ଏହା ଉପରେ ଅଧିକ ଦର୍ଶକ ମତ ଦେଇଛନ୍ତି 85%। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ 13 ନମ୍ବର ମୁଦାଲା ଏବଂ କିଛି ପ୍ରଭାବଶାଳୀ ମନ୍ତ୍ରୀ, ବିଧାୟକ ଏମାନଙ୍କ କ୍ଷେତ୍ରରେ ପୋଲିସର କାର୍ଯ୍ୟଦକ୍ଷତା ବା ପୋଲିସର ଏଫିସିଏନ୍ସି ବେଳେବେଳେ ହାର ମାନେ କି?
ନା, ଏ ସାଧାରଣ ଭାବରେ କହୁଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। କାହିଁକି ଯେଉଁ ସବୁ ଉଦାହରଣ ଦେଲେ ଯେ ମାହାଙ୍ଗା କେସ୍ରେ 13 ନମ୍ବର ଆକ୍ୟୁଜ୍ ଥିଲେ ଜଣେ ରାଜନୈତିକ ନେତା, ତାଙ୍କୁ ପୋଲିସ ପଚରା ଉଚରା କଲା ନାହିଁ ହାଇକୋର୍ଟ କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ। ଏହା ନିଶ୍ଚିତ ଯେ ଇନଭେଷ୍ଟିଗେସନରେ ନିଶ୍ଚିତ କୌଣସି ଚାପର ବଶବର୍ତ୍ତୀ ହେଇ ପୋଲିସ ଏକଥା କରିନାହିଁ। ଯଦି ସାଧାରଣ ଲୋକଟିଏ ସେଇ କ୍ଷେତ୍ରରେ ଥାନ୍ତା, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ବର୍ତ୍ତମାନ ଏଇ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଆପଣ କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଯଦି ସାଧାରଣ ଲୋକ ଯଦି ଗୋଟିଏ ବିରୁଦ୍ଧରେ ଏତଲା ଦିଆଯାଇଥାନ୍ତା, ବର୍ତ୍ତମାନ ସୁଦ୍ଧା ସେ ଆରେଷ୍ଟ ହେଇକରି ଜେଲରେ ଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଏଫଆଇଆରଟା ରେଜିଷ୍ଟର ହେଇପାରିଲାନି। ଦୁଃଖ ଲାଗୁଛି, କାହିଁକି ନା ଏଇଟା ଗୋଟେ ନିୟମ ବିରୁଦ୍ଧ, ନିୟମକୁ କାର୍ଯ୍ୟକାରୀ, ଆଇନକୁ ଚାପ ଅଛି।
କିନ୍ତୁ ଚାପ ଥାଏ
ଶୁଣନ୍ତୁ, ଯେତେବେଳେ ଗୋଟିଏ ଶାସକ ଦଳ ଥାଆନ୍ତି, ଚାପ ପୁଲିସ ଉପରେ ସୃଷ୍ଟି ହୁଏ, ଆଜି ନୁହଁ, ଯୁଗ ଯୁଗ ଧରି ଅଛି। କିନ୍ତୁ ସେ ଚାପଟା 10% ଥାଏ, 15% ଥାଏ ବେଳେବେଳେ। ମୁଁ ତ ଦେଖିଛି ବିଜୁବାବୁଙ୍କ ସମୟରେ ଆମେ ମଧ୍ୟ 5 ବର୍ଷ ପୋଲିସରେ ଚାକିରି ତାଙ୍କ ପାଖରେ କରିଥିଲୁ, କାର୍ଯ୍ୟ କରିଛୁ। କିନ୍ତୁ ଦିନେ ହେଲେ ତ ବିଜୁବାବୁ କହିନାହାନ୍ତି ଯେ ଏଇ କାର୍ଯ୍ୟଟା କରିଦିଅ କି ତାକୁ ଛାଡ଼ିଦିଅ କି ତାକୁ ଧରି ଆଣ କି ତାକୁ ବାନ୍ଧିଦିଅ କି ସେ
ନା, ଯେଉଁ ଆଇପିସି ଏବଂ ସିଆରପିସିର କଥା ଆପଣମାନେ ସବୁବେଳେ କୁହନ୍ତି ପୂର୍ବତନ ପୋଲିସ ପ୍ରଶାସକ ମାନେ, ଯେ ଆପଣମାନେ କେଉଁ ଧାରା ଅନୁଯାୟୀ ଏମାନେ ଏକ୍ସେମ୍ପଟେଡ୍ କୁହନ୍ତୁ ନା? ଆଇପିସି ସିଆରପିସିର କଥା ତ ସବୁବେଳେ ଆପଣମାନେ କୁହନ୍ତି ଯେ କେଉଁ ଧାରାରେ ଏମାନେ ଏକ୍ସେମ୍ପଟେଡ୍ କୁହନ୍ତୁ।
ନାଇଁ, ଏକ୍ଜେମ୍ପଟେଡ୍ ଏମାନେ କୌଣସି ନାଇଁ, ଏମାନେ ନାଇଁ, ଆଇନ ଆଗରେ ସମସ୍ତେ ସମାନ, କେହି ଏକ୍ଜେମ୍ପଟେଡ୍ ନୁହନ୍ତି।
ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଏପର୍ଯ୍ୟନ୍ତ ବି କହିପାରୁଛନ୍ତି ଯେ ଆଇନ ଆଗରେ ସମସ୍ତେ ସମାନ ବୋଲି?
ସେ ଯେକୌଣସି ବ୍ୟକ୍ତି ବିଶେଷ ହଉ, ଯଦି କୌଣସି ଅପରାଧରେ କୌଣସି କ୍ରିମିନାଲ କେସ୍ରେ ଇନଭଲ୍ଭ ହେଲେ ଆଇନ ଆଗରେ ସମସ୍ତେ ତ ଆମେ ଜାଣିଛୁ, ଆଉ ଯଦି କିଏ ଆଇନ ଆଗରେ ସମାନ ନୁହେଁ, ତା
କିନ୍ତୁ ତାର ପ୍ରାକ୍ଟିସ ହେଉଛି କି?
ଯୋଉଠି କାର୍ଯ୍ୟକାରୀ ହଉନି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ଲେଖା କିଛି ଅଲଗା ଥାଏ, ତାର ପ୍ରାକ୍ଟିସ ହେଉଛି କି?
ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା, ହଉନି, ଯଦି ହଉନି ତାହେଲେ କ'ଣ କରାଯିବ? ଯଦି ହଉନି ଗୋଟେ, ଯଦି ଗୋଟେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କଲା ତାହେଲେ କ'ଣ କରାଯିବ? ସେଥିପାଇଁ ଚିନ୍ତା କରିବା ଦରକାର, ସେଥିପାଇଁ ସ୍ୱର ଉତ୍ତୋଳନ କରିବା ଦରକାର, କୋର୍ଟକୁ ଯିବା, ଅଦାଲତରେ ସେ ସମ୍ପର୍କରେ ଆପିଲ କରିବା ଦରକାର। ଏଠି ଯେତେବେଳେ ଖଣ୍ଡଗିରି ପୋଲିସ ଏଇଟାକୁ ଏଫଆଇଆରଟାକୁ ଆକ୍ସେପ୍ଟ କରୁନି, କମିଶନର ପାଖକୁ ଯାଇଛନ୍ତି କି, ଡେପୁଟି କମିଶନର ପାଖକୁ ଯାଇଛନ୍ତି କି, ସେମାନେ କ'ଣ କହିଛନ୍ତି, ସେମାନେ ୟା ଉପରେ କି ଉତ୍ତର ଦେଇଛନ୍ତି ତା ମଧ୍ୟ ଦେଖିବା ଦରକାର। ସାଧାରଣ ଲୋକଟିଏ ମଧ୍ୟ କୋର୍ଟକୁ ଯାଇପାରିବ ଯେ ମୁଁ ଏମିତି ଗୋଟେ କଗ୍ନିଜେବଲ ଅଫେନ୍ସରେ ମୁଁ ରିପୋର୍ଟ ଦେଲି, ପୋଲିସ କାର୍ଯ୍ୟାନୁଷ୍ଠାନ କରିଛି, କୋର୍ଟ ମଧ୍ୟ ତାର ଇଏ ଦେଇପାରିବ।
ଓକେ ଓକେ, ପ୍ରଶାନ୍ତ ଶତପଥୀ କିଛି କହିବାକୁ ଚାହୁଁଛନ୍ତି, ଟିକେ ମୁଁ ରୋକିବାକୁ ଚାହୁଁଛି।
ନାଇଁ, କଥା ହେଉଛି
ରାଜନୈତିକ ନେତାମାନେ ମଧ୍ୟ,
ହଁ,
ଏଠି ଗୋଟେ କଥା ଆମେ ଦିଗ ବୁଝିବା ଦରକାର ଯେ ଥାନାରୁ ଏ ଅସହଯୋଗ କ'ଣ ପାଇଁ?
ବିରୋଧୀ ଦଳର ନେତାମାନେ ମଧ୍ୟ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ଜଣେ ସାଧାରଣ ଜନତା, ଜଣେ ଦେଶର ନାଗରିକ, ସିଏ ଯେତେବେଳେ ତାର ଆଇନଗତ କିଛି ପ୍ରକ୍ରିୟାର ଅସୁବିଧା ବାଧା ସୃଷ୍ଟି ହେଉଛି, ତାର ଜୀବନ ବିପନ୍ନ ହେଉଛି, ତାର ଯେତେବେଳେ ସିକ୍ୟୁରିଟି ପ୍ରତି ବିପଦ ସୃଷ୍ଟି ହେଉଛି, ତାର ଲାଇଫ୍ ଆଣ୍ଡ ତାର ପ୍ରପର୍ଟି ପ୍ରତି, ସେ ଥାନାକୁ ହିଁ ପ୍ରଥମେ ଯିବ।
ପ୍ରଥମେ ଯିବ। ହଁ,
ଆପଣ ଆଶ୍ଚର୍ଯ୍ୟ ହେବେ, ଖାଲି ଖଣ୍ଡଗିରି ଥାନା କଥା ନୁହେଁ, ଏଇ ନିକଟ ଅତୀତରେ ମଞ୍ଚେଶ୍ୱର ଥାନା ଅଣ୍ଡରରେ ଅନେକ କ୍ରାଇମ୍ ତ ହେଉଛି। ଆପଣ ଏଇ ଜିଜିବ୍ କଲୋନୀ ପାଖରେ ଜଗନ୍ନାଥ ନଗର ଅଞ୍ଚଳରେ ଜଣେ ବ୍ୟାଙ୍କ ଅଫିସର ରାତି 8ଟା ବେଳେ ଘରକୁ ଫେରିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ପାଖରେ ଚାରି ଚାରିଟା ବିଲ୍ଡିଂରେ ସିସିଟିଭି ଅଛି, ଇନଭେଷ୍ଟିଂ ଅଫିସର ଚୁପ୍ ବସିଛନ୍ତି ଦୀର୍ଘ 3 ମାସ ପାଖାପାଖି ହେଲାଣି। ଏଥିରୁ ତାଙ୍କ ପୋଲିସ ଆଇଆଇସି ସବୁ କଥା ଜାଣିଛନ୍ତି। ଜଣେ ଅଜଣା ବ୍ୟକ୍ତି ନାଁରେ ଏଫଆଇଆର ରେଜିଷ୍ଟ୍ରେସନ କରିଦେଇକି ସେ ଚୁପ୍ ବସିଛନ୍ତି। ତ ଏଠି ଏଫଆଇଆର ରେଜିଷ୍ଟ୍ରେସନ ହଉନି ଏବଂ କେତେ ଜାଗାରେ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଜାଗାରେ ଆକ୍ରମଣ ହେଉଛି ଏବଂ ଲୋକ ମରିଯିବା କଣ୍ଡିସନ, ହସ୍ପିଟାଲାଇଜ ହେଉଛି, ତାକୁ ତ ଏଫଆଇଆର ରେଜିଷ୍ଟ୍ରେସନ କରିବେ। ଅଜଣା ବ୍ୟକ୍ତି ନାଁରେ ଏଫଆଇଆର ରେଜିଷ୍ଟ୍ରେସନ କରି ପୋଲିସ ବାଲା ଚୁପ୍ ବସୁଛନ୍ତି। ଏଠି ଡିସିପି କ'ଣ କରୁଛନ୍ତି, କମିଶନର କ'ଣ କରୁଛନ୍ତି, ପୋଲିସକୁ ଯେଉଁ ରିଭ୍ୟୁ କରିବା କଥା, ଆଜିକାଲି ଏଫଆଇଆର ବି ଆପଣଙ୍କର ଗୋଟେ ଅନଲାଇନ ସିଷ୍ଟମରେ ଦିଆଯାଉଛି, ଯୋଉଟାକି ସିଧା ପୋଲିସ କମିଶନର ଚାହିଁଲେ ଦେଖିପାରିବେ। ତ ସେ ତାର କ'ଣ ରିଭ୍ୟୁ କରୁଛନ୍ତି? ତେଣୁ ଏ ଘଟଣା ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ଖାଲି ଭୁବନେଶ୍ୱର କମିଶନରେଟ୍ ନୁହେଁ, ସମଗ୍ର ଓଡ଼ିଶାର ଇଏ ହେଉଛି ଆଇନ ବ୍ୟବସ୍ଥାର ଚିତ୍ର।
ଓକେ, ଲାଷ୍ଟ କମେଣ୍ଟ ବିରଞ୍ଚି ତ୍ରିପାଠୀ, ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ଏ ବାବଦରେ?
ନାଇଁ ଦେଖନ୍ତୁ, ନାଇଁ ପଦକ୍ଷେପ ପୂର୍ବରୁ ଆଉ ଗୋଟେ କଥା ଖାଲି
କାରଣ ଆପଣ ପଦକ୍ଷେପ ନେଲେ ସରକାର ବିଲକୁଲ ଚାପରେ ଆସୁନାହାନ୍ତି, ରଣନୀତି ବଦଳାଇବାକୁ ପଡ଼ିବ ବୋଧେ ଆପଣଙ୍କୁ।
ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ନାଇଁ ଦେଖନ୍ତୁ, ଗୋଟେ କଥା କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ଜଣେ ନେତ୍ରୀଙ୍କର ସ୍ୱାମୀ ବିଡିଓ ହେଇଥିବା କାରଣରୁ ତାଙ୍କର ବିରୁଦ୍ଧରେ ଯେଉଁ ଏଫଆଇଆର ଦିଆଯାଇଛି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବିନା କାରଣରେ ଏମଏଲଏଙ୍କୁ ଗିରଫ କରାଯାଇଛି, କାରଣ ସେ ବିଜେପି ଦଳର, ତାଙ୍କର ପାପ ହେଲା ଯେ ସେ ବିଜେପି ଦଳର ଏମଏଲଏ। ଆହୁରି ଗୋଟେ ଯଦି ଉଦାହରଣ ଦେଖିବା ଆମେ, ଯେ ବରଗଡ଼ ଜିଲ୍ଲା ଗାଇସ୍ଲଟର ଯିଏ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ଥାନା ଭିତରେ ପଶିକରି ପୋଲିସକି ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାରଣ ସେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଏବଂ ଭୁବନେଶ୍ୱରର ଜଣେ ପୂର୍ବତନ ମେୟରଙ୍କ ନାଁରେ
ନାଇଁ, ଗୋଟେ ପଟେ କାହିଁକି ଜଣେ ଶାସକ ଦଳର ବିଧାୟକଙ୍କ ବିରୋଧରେ ଏତଲା ଗ୍ରହଣ କରାଯାଉନି ଆପଣଙ୍କର ଅଭିଯୋଗ, ଏବଂ ଅନ୍ୟପଟେ କାହିଁକି ଆପଣଙ୍କ ବିଧାୟକଙ୍କୁ ଗିରଫ କରାଗଲା ତାକୁ ନେଇକରି ଆପଣଙ୍କ ଅଭିଯୋଗ।
ନାଇଁ ମୁଁ ଉଭୟ ସବୁ କଥା ଅଛି।
ହଁ,
ଇଏ କେବଳ ବିଧାୟକର କଥା ନୁହଁ, ଇଏ ସାଧାରଣ ଜନତାଙ୍କର ମଧ୍ୟ ଆଜି ପ୍ରଶ୍ନ ଅଛି। ଅନେକ ଜାଗାରେ ଏ ପ୍ରକାର ଘଟଣା ଘଟୁଛି, ବିଧାୟକଙ୍କ ସାଙ୍ଗରେ ଯେତେବେଳେ ଏ ପ୍ରକାର ହଉଛି, ଗାଁ ଗହଳିରେ ମଧ୍ୟ ଏ ପ୍ରକାର ହଉଛି, ଯିଏ ବିଜୁ ଜନତା ଦଳର ସମର୍ଥକ ହେଇନାହିଁ ତା ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହଉଛି।
ତ ଏଇ ରାଜନୈତିକ ତମ୍ବି ତୋଫାନ ଭିତରେ ପ୍ରକାଶ ମାଝୀ କାହିଁକି ନିଜର ପକ୍ଷ ରଖୁନାହାନ୍ତି ଏବଂ କାହା ଛତ୍ରଛାୟା ତଳେ ଅଛନ୍ତି, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଆସିବ କି ପ୍ରକାଶ ମାଝୀଙ୍କର ସମୟକୁ ଅପେକ୍ଷା ରହିଲା।
ଭୁବନେଶ୍ୱରରେ ମଧ୍ୟ ଜଣେ ବିଧାୟକ ଯିଏ ଅଛନ୍ତି, ଯିଏ ୟା ପୂର୍ବରୁ ମେୟର ଥିଲେ, ତାଙ୍କ ନାଁରେ ମଧ୍ୟ ସିଡି ବୁଲିଲା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
କାରଣ ହେଲା ଯେ ସେ ବିଜୁ ଜନତା ଦଳର ସଦସ୍ୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।